ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ବହୁମୂଲ୍ୟ ଓ ଚମତ୍କାରୀ ତାନ୍ତ୍ରିକ ବିଧି ବିଷୟରେ କହିବାକୁ ଯାଉଛି, ଯାହାର ପ୍ରୟୋଗରେ ଆପଣ କୌଣସି ସ୍ତ୍ରୀ, ଝିଅ, ପୁଅ ବା ପଡ଼ିଶା ଭାଉଜକୁ ଅତି ସହଜରେ ବଶୀକରଣ କରିପାରିବେ। ଫ୍ରେଣ୍ଡସ୍, ଏହି ତାନ୍ତ୍ରିକ ଉପାୟରେ ଆପଣମାନଙ୍କୁ କେଉଁ କେଉଁ ସାମଗ୍ରୀର ଆବଶ୍ୟକ ଏବଂ ଏ ବିଧିକୁ ଆପଣ କିପରି ପ୍ରୟୋଗ କରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିନରେ ଯେଉଁ ଲତାଟି ଶୋ ହେଉଛି, ଏହା ହେଉଛି କଳା ଅପରାଜିତା ଲତା। ଫ୍ରେଣ୍ଡସ୍, ଏହି ଗଛଟି ଦୁଇ ପ୍ରଜାତିର ଅଛି, ଗୋଟିଏ ଧଳା ଅଛି ଏବଂ ଅନ୍ୟଟି କଳା ଅଛି। ଫ୍ରେଣ୍ଡସ୍, ଏହି ବଶୀକରଣ ପାଇଁ ଆମକୁ କଳା ରଙ୍ଗର ଅପରାଜିତା ଗଛର ମୂଳ ଆବଶ୍ୟକ। ଫ୍ରେଣ୍ଡସ୍, ଏହି ଅପରାଜିତା ଚେରରେ ଆପଣ କିପରି କୌଣସି ଝିଅ, ପଡ଼ିଶା ଭାଉଜ ଏବଂ କୌଣସି ପୁଅକୁ ବଶୀକରଣ କରିବେ, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣ କୌଣସି ଶନିବାର ଦିନ ସନ୍ଧ୍ୟାରେ ଯାଇ ଏହି ଅପରାଜିତା ଗଛକୁ ନିମନ୍ତ୍ରଣ କରିବେ। ଫ୍ରେଣ୍ଡସ୍, ନିମନ୍ତ୍ରଣ କରିବାକୁ ଯିବା ପୂର୍ବରୁ ଆପଣ ସ୍ନାନ ନିଶ୍ଚିନ୍ତ କରିବେ ଓ ନିମନ୍ତ୍ରଣ କରିବାକୁ ଯିବେ। ଫ୍ରେଣ୍ଡସ୍, ବଶୀକରଣ ଚେରମୂଳିକୁ କିପରି ନିମନ୍ତ୍ରଣ କରାଯାଏ, ମୁଁ ପୂର୍ବ ଭିଡ଼ିଓରେ ଭଲ ଭାବେ ବୁଝାଇ କହିଛି। ଆପଣ ଯାଇ ଭିଡ଼ିଓକୁ ଦେଖିଲେ ଜାଣିପାରିବେ ଯେ କିପରି ନିମନ୍ତ୍ରଣ କରାଯିବ। ଫ୍ରେଣ୍ଡସ୍, ଗଛକୁ ନିମନ୍ତ୍ରଣ କରି ଆପଣ ସେଦିନ ଫେରି ଆସିବେ ଓ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଯାଇ ଯେଉଁ ଗଛକୁ ନିମନ୍ତ୍ରଣ କରିଥିବେ, ତାହାର ଚେରକୁ ଧରି ପଳାଇ ଆସିବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଥିବେ, ସେ ପୁଅ ଓ ଝିଅର କେଶ କିମ୍ବା ପିନ୍ଧା କପଡ଼ାରୁ ସେହି ଚେରରେ ଗୁଡ଼ାଇ ତାକୁ ଖରାରେ ଶୁଖାଇବେ। ଫ୍ରେଣ୍ଡସ୍, ଏହି ଚେରଟିକୁ ସମ୍ପୂର୍ଣ୍ଣ ଶୁଖିବା ପର୍ଯ୍ୟନ୍ତ ବିଧିପୂର୍ବକ ଶୁଖାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଶୁଖାଇବାକୁ ନେବେ, ତାହା ପୂର୍ବରୁ ସ୍ନାନ କରିବେ ଏବଂ ସନ୍ଧ୍ୟାରେ ଆଣିବା ପୂର୍ବରୁ ସ୍ନାନ ମଧ୍ୟ କରିବେ। ଫ୍ରେଣ୍ଡସ୍, ବିଧିପୂର୍ବକ କଲେ ଆପଣଙ୍କୁ ନିଶ୍ଚିନ୍ତ ସଫଳତା ମିଳିବ। ଫ୍ରେଣ୍ଡସ୍, ଏହି ଚେରଟି ସମ୍ପୂର୍ଣ୍ଣ ଶୁଖିଗଲା ପରେ ଆପଣ ଏହି ଚେରକୁ ଘୋରି କୌଣସି ଖାଦ୍ୟରେ ଏହି ତିଲକକୁ ମିଶାଇ ଆପଣ ଯାହାକୁ ବଶୀକରଣ କରିବେ ତାକୁ ଖୁଆଇ ଦିଅନ୍ତୁ। ଏମିତି ବିଧି ଅନୁଯାୟୀ କରିବାର ବହୁତ କମ୍ ଦିନରେ ସେ ଝିଅ ବା ପୁଅ ତା ନିଜ ଆଡ଼ୁ ଆପଣଙ୍କୁ ଇସାରା କରିବ ଓ ଆପଣଙ୍କୁ ଜୀବନ ଦେଇ ଭଲ ପାଇବ। ଫ୍ରେଣ୍ଡସ୍, ମୁଁ ଯେମିତି ବିଧିପୂର୍ବକ କହିଲି, ଆପଣ ଠିକ୍ ସେମିତି କରିବେ, ତେବେ ଆପଣଙ୍କୁ ନିଶ୍ଚିନ୍ତ ସଫଳତା ମିଳିବ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।